ରାୟଗଡା ଟ୍ରକ ମାଲିକ ସଂଘରେ ଦୀର୍ଘ 37 ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ତଥା ସଂଘର ବିକାଶ ଉପରେ ଆଜିଠାରୁ ଗୁରୁତ୍ୱ ଦିଆଯିବ ବୋଲି ଆଜି ସଂଘ କାର୍ଯ୍ୟାଳୟରେ ନିଜ ଦାୟିତ୍ୱ ଗ୍ରହଣ ଓ ଶପଥ ପାଠ ଉତ୍ସବ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଛନ୍ତି ସଂଘର ନବନିର୍ବାଚିତ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁ। ଆଗାମୀ 3 ମାସ ମଧ୍ୟରେ ସଂଘର ବିଭିନ୍ନ ସମସ୍ୟା ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଅନ୍ୟଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବି ବୋଲି ଶ୍ରୀ କୋଣ୍ଡାବାବୁ ପ୍ରକାଶ କରିଥିବା ବେଳେ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟମାନେ ତାଙ୍କୁ ସମର୍ଥନ ଦେଇଥିବାରୁ ଶପଥ ପାଠ ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ କୋଣ୍ଡାବାବୁ କୃତଜ୍ଞତା ଜଣାଇଥିଲେ। ଆଜି ପୂର୍ବାହ୍ନରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ସଂଘର ନବନିର୍ବାଚିତ ସଦସ୍ୟମାନଙ୍କ ଏକ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇନଜୀବୀ ବିରଜା ପ୍ରସାଦ ପାତ୍ର ସଂଘର ନବନିର୍ବାଚିତ କମିଟି ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ସଂଘର ନବନିର୍ବାଚିତ କାର୍ଯ୍ୟକାରୀ କମିଟି ସଭାପତି ଜେ ରାମମୋହନ ରାଓ, ଉପସଭାପତି କେ ସୂର୍ୟା, ଜେ ଧର୍ମା, ଏମ୍ ବାବୁଙ୍କ ସମେତ ସମ୍ପାଦକ ଜାନକୀ ରାମାୟା, ଯୁଗ୍ମ ସମ୍ପାଦକ ସୁଧା ମୁଦୁଲି ଏବଂ କୋଷାଧ୍ୟକ୍ଷ ଭୋଲା ପ୍ରସାଦ ପ୍ରମୁଖ ନିଜ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଶପଥ ପାଠ କରିଥିଲେ। ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ ପଦାଧିକାରୀଙ୍କୁ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟଙ୍କ ସମେତ ରାୟଗଡ଼ାର ବିଭିନ୍ନ ଅନୁଷ୍ଠାନ ସଂଘ ପକ୍ଷରୁ ପୁଷ୍ପଗଚ୍ଛ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ସୁନୀଲ ଚନ୍ଦ୍ର ପଣ୍ଡା, ଆଦିବାସୀ ଯୁବନେତା ଆପଲସ୍ୱାମୀ କାଡ୍ରାକା, ବସନ୍ତ ଉଲାକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ।
ଆଗେ ମୁଁ ରାୟଗଡ଼ାବାସୀଙ୍କୁ, ଆମର ରାୟଗଡ଼ା ଟ୍ରକ୍ ମ୍ୟାନ୍ ଆସୋସିଏସନ୍ ମାଲିକମାନଙ୍କୁ ସମସ୍ତଙ୍କୁ ନାଁ ନାଁ କହିକି ଧନ୍ୟବାଦ ଜଣାଉଛି। ଆଜିଠୁ ଆମର ସମସ୍ୟା ଯେତିକି ଅଛନ୍ତି, ପେଣ୍ଡିଂ ସମସ୍ୟା ଯାକ ଆମ ଉପରେ ଦାୟିତ୍ୱ ଦେଇଛନ୍ତି ମାଲିକମାନେ, ସେ ବେଲେ 3 ମାସରେ ସମସ୍ତ କେତେ କିଛି ନା କିଛି ଆମେ ଏ ସମସ୍ୟା ଯାକ କ୍ଲିୟର କଟ୍ କରିବୁ ବୋଲିକିରି ଆଶା ଅଛି ମୋର। ସେ ବେଲେ ମୁଁ କାମ କରିବି ମାଲିକମାନଙ୍କୁ ଧରିକି। ଯେଉଁ ସମସ୍ୟା ପେଣ୍ଡିଂ ଯାକ ରହିଗଲେ, ସେ ସମସ୍ୟା ଯାକ ଗୋଟେ ଗୋଟେ ମୁଁ କ୍ଲିୟର କରିକି ଆଗକୁ ଯିବି। ସମସ୍ତଙ୍କୁ ମିଳାମିଶି କେତେଟା ମିଟିଂ ବି କରିବାର ଅଛି। ଏ ସବୁ ଗୋଟେ 3 ମାସରେ ମୁଁ କରିବି ବୋଲିକିରି ଆଶା କରୁଛି ଆପଣଙ୍କର ଆଶୀର୍ବାଦରେ। ଯେଉଁ ଏବେ ଏ ସମୟରେ ଆମକୁ print media, electronic media, police department ସମସ୍ତଙ୍କୁ ନାଁ ନାଁ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଟିକେ କହି ମୁଁ ଇଏ ହେଉଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।